ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରಂ ତତ୍ପଦं ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ସମସ୍ତଙ୍କ ପରିବାର ମଧ୍ୟରେ ହସ ଖୁସି ଭରି ରହୁ। ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବୃଷ ରାଶି, ବୃଷ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ବୃଷ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ କିପରି ରହିବ 2023 ଜୁନ ମାସଟି। ଦର୍ଶକ ବନ୍ଧୁ, ପ୍ରଥମତଃ ଏ ମାସରେ ଅନେକ ପର୍ବପର୍ବାଣୀ ରହିଛି, ଯାହା ମଧ୍ୟରେ ବିଶ୍ୱ ବିଦିତ, ବିଶ୍ୱ ପୂଜ୍ୟ ଘୋଷଯାତ୍ରା, ଯାହାକି ଜୁନ ମାସ 20 ତାରିଖ, ବାହୁଡ଼ା ଯାତ୍ରା ଜୁନ 28 ତାରିଖ ଏବଂ ଦେବସ୍ନାନ ପୂର୍ଣ୍ଣିମା ଜୁନ 4 ତାରିଖ, ଜୁନ 18 ତାରିଖ ବିଜୟ ଅମାବାସ୍ୟା, ଜୁନ 19 ତାରିଖ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଏବଂ 14, 15, 16 ଓଡ଼ିଶାର ଗଣପର୍ବ ରଜ ପର୍ବ ମହାସମାରୋହରେ ପାଳନ କରାଯିବ। ତେବେ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ଏବଂ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ପ୍ରତ୍ୟେକ ମା, ଭଉଣୀ ଏବଂ କୁନି ଝିଅମାନଙ୍କୁ ଅନ୍ତରରୁ ସ୍ନେହ, ଶ୍ରଦ୍ଧା ଏବଂ ଯଥା ସମ୍ମାନ। ସମସ୍ତଙ୍କ ପରିବାର ହସ ଖୁସିରେ ରହୁ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତର ନାଥ ଜଗନ୍ନାଥଙ୍କର କୃପା, ବାବା ମୁକ୍ତେଶ୍ୱର ଏବଂ ମା ଜଗତଜନନୀ କନକ ଦୁର୍ଗାଙ୍କର ଶୁଭ ଆଶୀର୍ବାଦ, ଝଙ୍କଡ଼ବାସିନୀ ମା ବାଗ୍ବାଦିନୀ ଶାରଦା ଏବଂ ପ୍ରଭୁ ଗୋରେଖନାଥ ସମସ୍ତଙ୍କ ପରିବାରରେ ହସର ଲହରୀ ଖେଳେଇ ଦିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ଗ୍ରହମାନଙ୍କର ଅବସ୍ଥିତି କ'ଣ ରହିଛି ଏବଂ ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଫଳ ପ୍ରଦାନ କରିବ ସମ୍ପୂର୍ଣ୍ଣ ଜୁନ ମାସଟି ଗ୍ରହମାନଙ୍କର ଅବସ୍ଥିତି। ମେଷ ରାଶିରେ ବୃହସ୍ପତି ରାହୁ, ବୃଷ ରାଶିରେ ବୁଧ, ମିଥୁନ ରାଶିରେ ରବି, କର୍କଟ ରାଶିରେ ମଙ୍ଗଳ ଶୁକ୍ର, ତୁଳା ରାଶିରେ କେତୁ ଏବଂ ମହାଗ୍ରହ ଶନି କୁମ୍ଭ ରାଶିରେ। ସାମାନ୍ୟ ପରିବର୍ତ୍ତନ ରହିଛି ଗ୍ରହମାନଙ୍କର ସ୍ଥିତିକୁ ନେଇ। ଏ ପ୍ରକାରର ଗ୍ରହ ସ୍ଥିତିକୁ ଆଧାର କରି ଯଦି ଆମେ ବିଚାର କରିବା, ତେବେ ବୃଷ ରାଶି, ବୃଷ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ବୃଷ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ପ୍ରାୟତଃ ଭାଗ୍ୟ 80%, 80% ବିଗିଡ଼ି ଯାଇପାରେ। ଭାଗ୍ୟ ସେମାନଙ୍କର ସାଥ ନ ଦେଇପାରେ। ଭାଗ୍ୟାଧିପତି ଶୁକ୍ର ରହୁଛନ୍ତି ସେମାନଙ୍କ ପାଇଁ କର୍କଟ ରାଶିରେ। ତେଣୁ ବୃଷ ରାଶିର ଅଧିପତି ଶୁକ୍ର ଯେହେତୁ କର୍କଟ ରାଶିରେ ରହୁଛନ୍ତି, ତେଣୁ ଆପଣଙ୍କର ଭାଗ୍ୟ ଟିକେ ଅନବାଲାନ୍ସ ରହିବ। ତେଣୁ ନିଜେ ଯଦି କୌଣସି କର୍ମକ୍ଷେତ୍ରରେ ଅଛନ୍ତି, ଯେଉଁ କୌଣସି କୃଷି କ୍ଷେତ୍ରରେ ଅଛନ୍ତି, କୌଣସି ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ତେବେ ପ୍ରଥମତଃ ଆପଣ ସାବଧାନ। ମହିଳାମାନଙ୍କ ଠାରୁ ପୁରୁଷ ଏବଂ ପୁରୁଷମାନଙ୍କ ଠାରୁ ମହିଳା, କୌଣସି ଯଦି ଆପଣଙ୍କର ସହକର୍ମଚାରୀ, ଆପଣ ଜଣେ ମହିଳା, ଆପଣଙ୍କର ସହକର୍ମଚାରୀ ଜଣେ ପୁରୁଷ ଅଛନ୍ତି ଏବଂ ଆପଣ ଜଣେ ପୁରୁଷ, ଆପଣଙ୍କର ସହକର୍ମଚାରୀ ଜଣେ ମହିଳା ଅଛନ୍ତି, ତେବେ ଆପଣ ତାଙ୍କ କଥା ଶୁଣିବା ପୂର୍ବରୁ ହଜାର ଥର ଚିନ୍ତା କରିବେ ଏବଂ ନିଜ ବିପରୀତ ଲିଙ୍ଗୀ ମିତ୍ରମାନଙ୍କ ଠାରୁ ଟିକେ ଦୂରେଇ ରହିବାକୁ ଚେଷ୍ଟା କରିବେ। ସାବଧାନ ହିସାବରେ ରହିବେ, କାରଣ ଏ ସମୟ କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ ଦେଇପାରେ, କର୍ମକ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ଘଟିପାରେ, ଆପଣଙ୍କୁ କିଛି ନୂଆ କାର୍ଯ୍ୟ ମିଳିପାରେ। ତାହା ଆପଣଙ୍କର ବ୍ୟବସାୟ କ୍ଷେତ୍ରର କାର୍ଯ୍ୟ ହେଉ, ତାହା ଆପଣଙ୍କ କୌଣସି ଚାକିରି ହେଉ, ତାହା ଆପଣଙ୍କର କୃଷି କ୍ଷେତ୍ରର ଉନ୍ନତି ହେଉ, ଆପଣ କର୍ମକ୍ଷେତ୍ରରେ ଉନ୍ନତି କରିପାରନ୍ତି। କିନ୍ତୁ ଆପଣଙ୍କର ଶତ୍ରୁ ବୃଦ୍ଧି ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ବିବାଦ ଏହା ଲାଗି ରହିବ। ସେଥିପ୍ରତି ସାବଧାନ ରହିବା, ସତର୍କ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଆପଣଙ୍କୁ ଦୁଇଟି କ୍ଷେତ୍ରରୁ ସଫଳତା ମିଳିବ ଏଇ ମାସରେ। ଗୋଟିଏ ହେଉଛି ଆପଣଙ୍କର କର୍ମକ୍ଷେତ୍ର ଜନିତ ଗ୍ରୋଥ କିଛି ମାତ୍ରାରେ ହେଇପାରେ ଏବଂ ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ପାରିବାରିକ କ୍ଷେତ୍ରରୁ ଆପଣଙ୍କୁ କିଛି ମାତ୍ରାରେ ସୁଖ ମିଳିବ। ନଚେତ୍ ଶତ୍ରୁ ବୃଦ୍ଧି ଘଟିବା, କର୍ମକ୍ଷେତ୍ରରେ ବିବାଦ ସୃଷ୍ଟି ହେବା, କୌଣସି କାର୍ଯ୍ୟରେ ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ, ବୃଥା ଭ୍ରମଣର ଯୋଗ ରହିଛି।
ତେଣୁ ଆପଣ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ତେବେ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ଅଯଥା କୌଣସି କାର୍ଯ୍ୟରେ ଜଲ୍ଦିବାଜି କରନ୍ତୁ ନାହିଁ। କୌଣସି କାର୍ଯ୍ୟ ପ୍ରତି ଆପଣ ଦାୟିତ୍ୱବୋଧତା ହିସାବରେ କାର୍ଯ୍ୟକୁ ସମ୍ପାଦନ କରିବାକୁ ଚେଷ୍ଟା କରନ୍ତୁ। ବିଶେଷ କରି ଆପଣ ବାଦ ବିବାଦ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି ବାଳକ ବାଳିକା, ସେମାନଙ୍କର ମନ ବିଚଳିତ ହେବ। ଯଦି କୌଣସି ନ୍ୟୁ ଏଜୁକେସନ୍ ଚୁଜ୍ କରିବାର ଅଛି ଏବଂ ଆପଣଙ୍କ ପିଲାର ବୃଷ ରାଶି, ତାହା କୃତିକା ବୃଷ ହେଇଥାଉ ବା ରୋହିଣୀ ହେଇଥାଉ ବା ମୃଗଶିରା ହେଇଥାଉ, 3/2 ହେଇଥାଉ ବା 4/2 ହେଇଥାଉ ବା 5/2, ଯାହା ବି ଆପଣଙ୍କର ପିଲାର ରାଶି ବୃଷ ରାଶିର ଯେକୌଣସି ନକ୍ଷତ୍ର ହେଇଥାଉ, ଆପଣଙ୍କ ପିଲା ଯେକୌଣସି ଯଦି ମାଟ୍ରିକ ଏକ୍ଜାମର ରେଜଲ୍ଟ ବାହାରି ସାରିଛି, ତେଣୁ ଯଦି କୌଣସି ନୂତନ ଶିକ୍ଷା ଗ୍ରହଣ କରିବାକୁ ଚାହିଁବ, ତେବେ ଆପଣଙ୍କ ପିଲା ବିଚଳିତ ରହିବ। କେଉଁ ଶିକ୍ଷା ତା ପାଇଁ ଉପଯୁକ୍ତ ରହିବ, ତାର ଜନ୍ମକୁଣ୍ଡଳୀକୁ ବିଚାର କରି ଆପଣ ଶିକ୍ଷା କ୍ଷେତ୍ରକୁ ପଠେଇବେ। କାରଣ ଆପଣଙ୍କ ପିଲା ଦୁଇ ସ୍ୱଭାବଯୁକ୍ତ ଡିସିସନରେ ପହଞ୍ଚିବ, କନଫର୍ମ ହେଇପାରିବନି କୌଣସି ସେକ୍ଟର ତା ପାଇଁ ବେଟର। ଆପଣଙ୍କ ପିଲା 10th କ୍ଲାସ୍ରେ ଏକ୍ଜାମ୍ ଦେଇଥାଉ ବା +2ରେ ଏକ୍ଜାମ୍ ଦେଇଥାଉ ବା ଯେକୌଣସି ଏକ୍ଜାମ୍ ଦେଇଥାଉ, ଯଦି କୌଣସି ନୂତନ ଶିକ୍ଷା ଗ୍ରହଣ କରିବାର ଅଛି ଆପଣଙ୍କ ପିଲାର ବୃଷ ରାଶି, ତେବେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଅଭିଭାବକ ସେମାନଙ୍କ ପିଲାର ଯଦି ବୃଷ ରାଶି, ତାର ଜନ୍ମକୁଣ୍ଡଳୀକୁ ଉପଯୁକ୍ତ ଜ୍ୟୋତିଷଙ୍କ ସହ ପରାମର୍ଶ କରି ଯାହା ସେମାନଙ୍କର ଭବିଷ୍ୟତ ନିମନ୍ତେ ଉତ୍ତମ, ସେଇ କ୍ଷେତ୍ରର ଶିକ୍ଷା ସେମାନଙ୍କୁ ଦେବା ପାଇଁ ଚେଷ୍ଟା କରିବେ। ଯଦି କୌଣସି ଶତ୍ରୁତା ପୂର୍ବରୁ କାହା ସହିତ ଆପଣଙ୍କର ଲାଗିଛି, ଯଦି ସେ ଆପଣଙ୍କ ବିରୁଦ୍ଧରେ କୌଣସି ପ୍ରକାରର ଷ୍ଟେପ୍ ନେଉଛି, ତାହା ଆପଣ ଭାବିଚିନ୍ତି ତାର ରିମେଡ଼ିଜ୍ କରିବା ପାଇଁ ଚେଷ୍ଟା କରିବେ। ବିଶେଷ କରି ଆପଣଙ୍କୁ କର୍ମକ୍ଷେତ୍ରରେ ଏବଂ ପାରିବାରିକ କ୍ଷେତ୍ରରେ ସଫଳତା ମିଳିବାର ଯୋଗ ରହୁଛି। ଅନ୍ୟ କ୍ଷେତ୍ର ସମସ୍ତ ଆପଣଙ୍କ ପାଇଁ ଅଧା ଅଧୁରା ବିପଦପୂର୍ଣ୍ଣ ରହୁଛି। ତେଣୁ ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ ଏବଂ ପାଖରେ ଥିବା କୌଣସି ମା ଦୁର୍ଗାଙ୍କ ମନ୍ଦିର ହେଉ ବା କୌଣସି ଗ୍ରାମଦେବୀଙ୍କ ମନ୍ଦିର ହେଉ, ପ୍ରତ୍ୟେକ ମଙ୍ଗଳବାର ଦର୍ଶନ କରନ୍ତୁ ଏବଂ ମାଙ୍କ ଠାରୁ ଶୁଭ ଆଶୀର୍ବାଦ ପ୍ରାପ୍ତି କରନ୍ତୁ। କର୍ମମୟ ଜୀବନ, ପାରିବାରିକ ଜୀବନ ଏବଂ ଆପଣଙ୍କର ଅର୍ଥମୟ ଜୀବନ, ଏଥିରେ ଆସୁଥିବା ପ୍ରତ୍ୟେକ ବିପଦରୁ ମା ଜଗତଜନନୀ ଆପଣଙ୍କୁ ରକ୍ଷା କରନ୍ତୁ। ପ୍ରତ୍ୟେକ ଦିଗରେ ଆପଣଙ୍କୁ ସଫଳତା ମିଳୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।